ହରମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳତା ଶେଷ କରିବାକୁ ନେତାନ୍ୟାହୁଙ୍କ ମାଷ୍ଟର ପ୍ଲାନ୍। ଇରାନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ବିଶ୍ୱ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଏକ ବଡ଼ ପ୍ରକଳ୍ପର ଘୋଷଣା କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବିଶ୍ୱର ନିର୍ଭରଶୀଳତାକୁ ହ୍ରାସ କରିବା। ବର୍ତ୍ତମାନ ସମୟରେ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ଷ୍ଟ୍ରେଟ୍ ହରମୁଜ ଦେଇ ଯାତ୍ରା କରୁଛି। ତେବେ ଯୁଦ୍ଧ ସମୟରେ ଇରାନ ବାରମ୍ବାର ଏହି ରାସ୍ତା ବନ୍ଦ କରୁଥିବାରୁ ବିଶ୍ୱରେ ବଢୁଛି ତେଲ ଦର। ନେତାନ୍ୟାହୁଙ୍କ ଅନୁସାରେ ଏହା ଇରାନ ପାଇଁ ଏକ ବଡ଼ ଅସ୍ତ୍ର ସଦୃଶ। ଏକ ନୂଆ ପାଇପଲାଇନ୍ ନେଟୱାର୍କ ସ୍ଥାପନ କରାଯିବା ନେଇ ନେତାନ୍ୟାହୁ ପ୍ରସ୍ତାବ ଦେଇଛନ୍ତି। ଏହି ପାଇପଲାଇନ୍ ସାଉଦି ଆରବର ଆରବ ପ୍ରାୟଦ୍ୱୀପ ଦେଇ ସିଧାସଳଖ ପଶ୍ଚିମ ଦିଗକୁ, ଅର୍ଥାତ୍ ଯଦି ଆମେ କହିପାରିବା ଇସ୍ରାଏଲର ଭୂମଧ୍ୟ ସାଗରୀୟ ବନ୍ଦରଗୁଡ଼ିକ ଯୋଡ଼ିବ। ଏହାଦ୍ୱାରା ତେଲ ବା ଗ୍ୟାସ୍ ପରିବହନ ପାଇଁ ଆଉ ହରମୁଜ ପ୍ରଣାଳୀ ଦେଇ ଯିବାକୁ ପଡ଼ିବ ନାହିଁ। ଯଦି ପ୍ରକଳ୍ପ ସଫଳ ହୁଏ, ତେବେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରି ବିଶ୍ୱକୁ ବ୍ଲାକମେଲ କରିପାରିବ ନାହିଁ। ନେତାନ୍ୟାହୁ ଆହୁରି ମଧ୍ୟ କହିଛନ୍ତି ଯେ ସାମରିକ କାର୍ଯ୍ୟାନୁଷ୍ଠାନ କେବଳ ସାମୟିକ ସମାଧାନ ଦେଇପାରେ, କିନ୍ତୁ ଏହି ଭିତ୍ତିଭୂମି ପରିବର୍ତ୍ତନ ଇରାନର ସାମରିକ ଓ ରଣନୈତିକ ପ୍ରଭାବକୁ ସବୁଦିନ ପାଇଁ ଶେଷ କରିଦେବ। ହରମୁଜ ପ୍ରଣାଳୀ ଉପରେ ନିର୍ଭରଶୀଳତା ଶେଷ କରିବାକୁ ନେତାନ୍ୟାହୁଙ୍କ ମାଷ୍ଟର ପ୍ଲାନ୍। ଇରାନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ବିଶ୍ୱ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଏକ ବଡ଼ ପ୍ରକଳ୍ପର ଘୋଷଣା କରିଛନ୍ତି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବିଶ୍ୱର ନିର୍ଭରଶୀଳତାକୁ ହ୍ରାସ କରିବା। ବର୍ତ୍ତମାନ ସମୟରେ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏହି ଷ୍ଟ୍ରେଟ୍ ହରମୁଜ ଦେଇ ଯାତ୍ରା କରୁଛି। ତେବେ ଯୁଦ୍ଧ ସମୟରେ ଇରାନ ବାରମ୍ବାର ଏହି ରାସ୍ତା ବନ୍ଦ କରୁଥିବାରୁ ବିଶ୍ୱରେ ବଢୁଛି ତେଲ ଦର। ନେତାନ୍ୟାହୁଙ୍କ ଅନୁସାରେ ଏହା ଇରାନ ପାଇଁ ଏକ ବଡ଼ ଅସ୍ତ୍ର ସଦୃଶ। ଏକ ନୂଆ ପାଇପଲାଇନ୍ ନେଟୱାର୍କ ସ୍ଥାପନ କରାଯିବା ନେଇ ନେତାନ୍ୟାହୁ ପ୍ରସ୍ତାବ ଦେଇଛନ୍ତି। ଏହି ପାଇପଲାଇନ୍ ସାଉଦି ଆରବର ଆରବ ପ୍ରାୟଦ୍ୱୀପ ଦେଇ ସିଧାସଳଖ ପଶ୍ଚିମ ଦିଗକୁ, ଅର୍ଥାତ୍ ଯଦି ଆମେ କହିପାରିବା ଇସ୍ରାଏଲର ଭୂମଧ୍ୟ ସାଗରୀୟ ବନ୍ଦରଗୁଡ଼ିକ ଯୋଡ଼ିବ। ଏହାଦ୍ୱାରା ତେଲ ବା ଗ୍ୟାସ୍ ପରିବହନ ପାଇଁ ଆଉ ହରମୁଜ ପ୍ରଣାଳୀ ଦେଇ ଯିବାକୁ ପଡ଼ିବ ନାହିଁ। ଯଦି ପ୍ରକଳ୍ପ ସଫଳ ହୁଏ, ତେବେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରି ବିଶ୍ୱକୁ ବ୍ଲାକମେଲ କରିପାରିବ ନାହିଁ। ନେତାନ୍ୟାହୁ ଆହୁରି ମଧ୍ୟ କହିଛନ୍ତି ଯେ ସାମରିକ କାର୍ଯ୍ୟାନୁଷ୍ଠାନ କେବଳ ସାମୟିକ ସମାଧାନ ଦେଇପାରେ, କିନ୍ତୁ ଏହି ଭିତ୍ତିଭୂମି ପରିବର୍ତ୍ତନ ଇରାନର ସାମରିକ ଓ ରଣନୈତିକ ପ୍ରଭାବକୁ ସବୁଦିନ ପାଇଁ ଶେଷ କରିଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।